ନିଜକୁ ପୁରସ୍କାର ଦିଅ। ନିଜକୁ ପୁରସ୍କାର କେମିତି ଦବ ପିଲାମାନେ? ସପୋଜ ଗୋଟେ ଚାପ୍ଟର କମ୍ପ୍ଲିଟ କଲ, ବସିକିରି କମ୍ପ୍ଲିଟ କଲ, ଗୋଟେ ଘଣ୍ଟା ଲାଗିଲା, 2 ଘଣ୍ଟା ଲାଗିଲା, ନିଜକୁ ପୁରସ୍କାର ଦିଅ, ଆୱାର୍ଡ ଦିଅ। Award yourself. କେମିତି ଆୱାର୍ଡ ଦବ? ତାହେଲେ ତୁମର ଯୋଉଟା ଭଲ ଲାଗେ, ଗୋଟେ ସଙ୍ଗୀତ ଶୁଣିବାକୁ ଭଲ ଲାଗେ, ଗୋଟେ ସଙ୍ଗୀତ ଶୁଣିଦିଅ। ଟିକେ ମୋବାଇଲ ଦେଖିବାକୁ ଭଲ ଲାଗେ, ମୋବାଇଲ ଟିକେ ଦେଖିନିଅ, 5 ମିନିଟ୍ 10 ମିନିଟ୍ ଟିକେ ଦେଖିନିଅ। କିମ୍ବା ମତେ ଭଲ ଲାଗେ ଟିକେ ନାଚିବା ପାଇଁ, ମୁଁ ଗୋଟେ ଗୀତ ବଜେଇକି ନାଚିଦେଲି। କିମ୍ବା ମତେ ଭଲ ଲାଗେ ଟିକେ ବୁଲିକିରି କଥାବାର୍ତ୍ତା କରିବା ପାଇଁ, ମୁଁ ଟିକେ କଥାବାର୍ତ୍ତା କରିଦେଲି। ନିଜକୁ ଟିକେ ପୁରସ୍କାର ଦିଅ। ସପୋଜ ମାନେ ଏମସିକ୍ୟୁ ଅଛି 200ଟି, ତାହେଲେ ତମେ କଣ କରିବ? 200ଟାକୁ ଏକାଥରେ ବସିକିରି କମ୍ପ୍ଲିଟ କରିବାକୁ ଚେଷ୍ଟା କରନି। 200କୁ ଚାରି ଭାଗରେ ବିଭକ୍ତ କରିବ, 50 50 50 50 କରିକି ବିଭକ୍ତ କରିବ। ଯାହାଫଳରେ କଣ ହବ? ସେ 200ଟା ଚାରି ଭାଗରେ ବିଭକ୍ତ କରି 50ଟା ସରିଯିବ। ଯେତେବେଳେ 50ଟା ଏମସିକ୍ୟୁ ମନେ ରଖିଦେଲ, 50ଟା ସରିଯିବ, ତାପରେ ଆସିଲ ଟିକିଏ କଣ ନା ଢିଚିକ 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 କଣ ନା ଟିକେ ଡ୍ୟାନ୍ସ କରିଦେଲ କିମ୍ବା ଗୀତ ଟିକେ ଶୁଣିଦେଲ। କଣ ମନ ଖୁସି ଯୋଉଥିରେ ଅଛି, ତମେ ଟିକେ ଆୱାର୍ଡ ଦବ, ମନଟାକୁ ଆୱାର୍ଡ ଦବ। ହେ ମନ।